Welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ OSSC Odisha staff selection commissioner combined graduate level examination ଯେଉଁ ବାହାରିଛି, ତା'ର ସିଲାବସ୍ ପ୍ୟାଟର୍ନ ବିଷୟରେ କହିବି। ତ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, କେମିତି ଟାଇପ୍ର ଆସିବ, ସେସବୁ ଜିନିଷ ଆପଣ ଏଇ ଭିଡ଼ିଓରେ ଜାଣିବେ। ଫର୍ମ ଆପ୍ଲାଏ ପୂର୍ବରୁ ହିଁ ଦେଖିନିଅନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖନ୍ତୁ, ଆମର ସିଲାବସ୍ ଯଦି ଦେଖିବା, ଆମର ପାର୍ଟ ୱାନ୍ରେ ବା ପେପର୍ ୱାନ୍ରେ ଆମର କ'ଣ ରହୁଛି ନା ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ରହୁଛି। 100ଟା କୋଶ୍ଚିନ୍କୁ 100 ମାର୍କ ଆଉ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ତ ସେଥିରେ ଆମର ମ୍ୟାଥମେଟିକ୍ସ ଯଦି ଦେଖିବା ଆମେ, ମ୍ୟାଥମେଟିକ୍ସ ଯେଉଁଟାକି ଆପ୍ଟିଚ୍ୟୁଡ଼୍ ବି ଆପଣ କହିପାରିବେ। ତ ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ୍ସ ଉପରେ କୋଶ୍ଚିନ୍ ଆସିବ, percentage, average, simple interest and compound interest, then rate and taxes, insurance, profit, loss and discount, mixture, partnership, problems on time and work, time and distance, ratio and proportion, statistics and probability. ତ ଏଇ ଯେଉଁ ମ୍ୟାଥମେଟିକ୍ସ ରହିଲା, ଏଇଟା ଆପଣ ଆପ୍ଟିଚ୍ୟୁଡ଼୍ ବହିରେ ବି ପାଇଯିବେ, ୟାର ଯେଉଁ ପୋର୍ସନ୍ରେ ମ୍ୟାଥ୍ ସବୁ। ତ ମ୍ୟାଥମେଟିକ୍ସରେ ଏଇ ଟାଇପ୍ରେ ହିଁ କୋଶ୍ଚିନ୍ ଆସିବ। ଦେନ୍ ରିଜନିଂ ଯଦି ଦେଖିବା ଆମେ, ଆଲଫା ନ୍ୟୁମେରିକ୍ ସିରିଜ୍, ଯେମିତି ଆମର ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍ ଆସିବ। ଦେନ୍ ଆମର blood relation, data sufficiency, decision making, puzzles, seating arrangements, statement and conclusions, statement and assumptions, syllogism, then coding and decoding, order and ranking. ତ ରିଜନିଂ ଉପରୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁଟାକି ଆମର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ରେ। ନେକ୍ସଟ ଆସିଲା ପେପର ଟୁରେ କମ୍ପୋଜିଟ୍ ପେପର, 100ଟା କୋଶ୍ଚିନ୍ 100 ମାର୍କର, ଘଣ୍ଟେ ପରୀକ୍ଷା ହେବ। ତ ଓଡ଼ିଆ 20ଟା କୋଶ୍ଚିନ୍ ରହିବ, 20 mark. Transformation of sentences, affirmative, negative, interrogative, exclamatory, simple, compound, complex, then ସନ୍ଧି, ସମାସ, ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ, ଯେଉଁଟାକି ଆମର ବିପରୀତ ଆଣ୍ଡ ସମପର୍ଯ୍ୟାୟବାଚୀ ଶବ୍ଦ, ଏରର କରେକ୍ସନ୍ ଇନ୍ ୱାର୍ଡ଼ସ୍, ଯେଉଁଟାକି ଗୋଟେ ଓଡ଼ିଆ ଶବ୍ଦ ଦେଇଥିବ, ତାର ଦୀର୍ଘ ହ୍ରସ୍ୱ ଇ କିମ୍ବା ଯେକୌଣସି ଗୋଟେ ଇନକରେକ୍ଟ ଫର୍ମ ଦେଇଥିବ, ଆପଣଙ୍କୁ କରେକ୍ଟ କରିବାର ଅଛି। ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ତଦ୍ଧିତ ଆଣ୍ଡ କୃଦନ୍ତ, punctuation marks, comprehension of an unseen passage. ତ ପ୍ୟାସେଜ୍ ଗୋଟେ ଦେଇଥିବ, ତା ଭିତରୁ ଆପଣଙ୍କୁ କମ୍ପ୍ରିହେନ୍ସନ୍ରୁ କୋଶ୍ଚିନ୍ ପଚାରିଥିବ। ତ ଓଡ଼ିଆରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେନ୍ ଇଂଲିଶ ଯଦି ଦେଖିବା ଆମେ, 20ଟା କୋଶ୍ଚିନ୍ 20 ମାର୍କର, verbs, tenses, modals, active and passive voice, subject verb agreement, non-finite and verb forms, infinitive and participle, sentences structure, connectors, types of sentences, type of phrases and clauses, direct and indirect speech, determiners, pronouns, articles, prepositions, comprehensions of given passage. ତ ଇଂଲିଶରେ 20ଟା କୋଶ୍ଚିନ୍, ସବୁ ଜିନିଷ ଯେଉଁଟାକି ଆମର ଭଏସ୍ ଚେଞ୍ଜ, ନାରେସନ୍ ଚେଞ୍ଜ, ବେଶୀ ହେଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରୁ ହିଁ ବେଶୀ କୋଶ୍ଚିନ୍ ଆସିବ, ଯେଉଁଟାକି କରେକ୍ଟ ଦ ସେଣ୍ଟେନ୍ସ ଏମିତି ଟାଇପ୍ର ଦେଇଥିବ। ତ ତେଣୁ ସେ ରୁଲ୍ସ ଗୁଡ଼ାକୁ ଭଲ ଭାବରେ ମନେ ରଖିଥାନ୍ତୁ। ନେକ୍ସଟ ଆମେ ଯଦି ଦେଖିବା, computer awareness, 20 question, 20 mark, computer fundamentals, basics of operating system and its functions, hardware and software, Microsoft Office, Word, Excel, PowerPoint, Access, basis of database management system and computer languages, networking, internet and email, computer abbreviations, basics of artificial intelligence, neural network, search engines and basic of social media, basics of cyber security and data encryption. Then ଆସିଲା ଆମର ଷ୍ଟେଜ୍ ଟୁ, ଯେଉଁଟାକି ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଛି, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ। ତ ଏଇ ଯେଉଁ ପେପର୍ ୱାନ୍ରେ, ଯେଉଁଟାକି ଆମର ଷ୍ଟେଜ୍ ୱାନ୍ରେ ପେପର୍ ୱାନ୍, ପେପର୍ ଟୁରେ ଯେଉଁ ଏକ୍ଜାମ୍ ହେଲା, ସେଇଥିରୁ ଯେଉଁ ପିଲାମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ 1.5:2 ହିସାବରେ। ଭାଇବା ଭୋସ୍ ଟେଷ୍ଟ ହେଲା ପରେ, sorry, there shall be no viva voce test. Viva voce test ଏଥିରେ ନାହିଁ। ତ ରିଟେନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଗୋଟେ କମନ୍ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଯିବ। ତ ଇଏ ଥିଲା syllabus pattern of Combined Graduate Level Recruitment Examination by OSSC. ତ ଏହିସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ତ ୟା ବିଷୟରେ କେଉଁ ବହି ରେଫର୍ କରିବାକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ଭିଡ଼ିଓ ଆଣିବାକୁ ନିହାତି ଟ୍ରାଏ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ଆଗକୁ ନୋଟିଫାଏ ହେଇଯିବ। Thank you for watching.